ମାଛରେ ଯଦି କିଛି ସ୍ପେସିଆଲ୍ ଆଉ ଡେଲିସିୟସ୍ ରେସିପି ଖୋଜୁଛନ୍ତି, ତେବେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ସ୍ୱାଦ ପୁରା ଦମଦାର ରହିବ। ଘରକୁ ଯଦି କିଏ ଗେଷ୍ଟ ଆସୁଛନ୍ତି ବା କୌଣସି ସ୍ପେସିଆଲ୍ ଅକେଜନ୍ରେ ଯଦି ଆପଣମାନଙ୍କୁ ମାଛର କିଛି ବନେଇବାର ଅଛି, ତେବେ ଏଇ ରେସିପିଟି ପୁରା ପରଫେକ୍ଟ ରହିବ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଭୋଜି ଷ୍ଟାଇଲ୍ ମାଛ କୋରମାର ରେସିପି। ଥରେ ଆପଣମାନେ ଘରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମାଛକୁ ଛାଡ଼ିକି ଆର ଗ୍ରେଭିରେ ଆପଣ ଗୋଟେ ପ୍ଲେଟ୍ ଜାଗାରେ ଦୁଇ ପ୍ଲେଟ୍ ଭାତ ଖାଇଯିବେ, ବିଲକୁଲ ବି ଜଣାପଡ଼ିବନି, ଏତେ ଟେଷ୍ଟି ଲାଗିବ। କେବଳ ଭାତ ନୁହଁ, ଆପଣଙ୍କୁ ପଲଉ ବା ଭେଜ୍ ବିରିୟାନୀ ସହିତ ବି ସର୍ଭ କରିପାରିବେ, ବହୁତ ହି ବଢ଼ିଆ ରହିବ। ତେଣୁ ଆଜିର ଏଇ ରେସିପିକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ତେବେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯଦି ଏବେ ଯାଏ ହୋମ୍ ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମାଛ କୋରମା ବନେଇବା ପାଇଁ ଏଇଠି ମୁଁ ରୋହି ମାଛ ନେଇଛି। ଆପଣ ରୋହି, ଭାକୁର ବା ଯେଉଁ ମାଛ ଆପଣଙ୍କୁ ପସନ୍ଦ ସେଇଟା ନେଇପାରିବେ। ପାଖାପାଖି ଏଇଠି 600 ଗ୍ରାମ ମାଛ ହେବ। ମାଛକୁ ଏଇଠି ଭଲସେ ମୁଁ ଧୋଇକି ନେଇଛି। ସେଥିରେ ଅଳ୍ପ ଟିକେ ଲୁଣ, ହଳଦୀ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଆଉ ଏଇଠି ଦେଖନ୍ତୁ ପାଖାପାଖି 1/4 ଟି ସ୍ପୁନ୍ ହେବ ଅଦା ରସୁଣର ପେଷ୍ଟକୁ ଦେଉଛି। ଏସବୁକୁ ଆମେ ଭଲ ଭାବରେ ମାଛରେ ଗୋଳେଇ ଦେବା। ଏଇଠି ଗୋଟେ କଥା ଧ୍ୟାନ ରଖିବେ, ଏଇ ରେସିପି ପାଇଁ ମାଛକୁ ଟିକେ ମୋଟା ପିସ୍ରେ କଟିକି ନେବେ, ଆଉ ଯେତେ ବଡ଼ ସାଇଜ୍ର ମାଛ ନେବେ ସେତେ ବଢ଼ିଆ ଟେଷ୍ଟ ଆସିବ ତରକାରୀର। ତ ଏଇଠି ଦେଖନ୍ତୁ, ମାଛ ପୁରା ଭଲ ଭାବରେ ମ୍ୟାରିନେଟ୍ ହେଇଗଲା। ତ ଏବେ ଆକୁ ଆମେ 10-15 ମିନିଟ୍ ପାଇଁ ରଖିଦେବା, ତାପରେ ଆକୁ ଭାଜିବା। ତ ମାଛ ଭାଜିବା ପାଇଁ ଏଇଠି ମୁଁ ଫ୍ରାଏ ପ୍ୟାନ୍ରେ ସୋରିଷ ତେଲ ନେଇଛି। ସୋରିଷ ତେଲରେ ଟେଷ୍ଟ ବହୁତ ଭଲ ଆସିବ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଆମେ ଗୋଟେ ଗୋଟେ କରିକି ମାଛକୁ ଦେଇଦେବା। ଯେତିକି ଆପଣଙ୍କ ଫ୍ରାଏ ପ୍ୟାନ୍ରେ ଜାଗା ହେବ ସେତିକି ଦେବେ। ମାଛକୁ ଏଇଠି ଆମେ ଓଲଟେଇ ପଲଟେଇକି ପୁରା ଲାଲ ଲାଲ କରିକି ଭାଜିବା। ଏଇଠି ଦେଖନ୍ତୁ, ମାଛ ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ତ ଆଠୁ ବେଶୀ କଡ଼ା କରିକି ଭାଜିବାନି, ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇ ଯେଉଁ ମାଛ ଭଜାରୁ ତେଲ ବଞ୍ଚିଛି, ଆକୁ ଆମେ ପରେ ବ୍ୟବହାର କରିବା। ତ ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଆଉ ଗୋଟେ କଡ଼େଇ ବସେଇବା। ଏଇ କଡ଼େଇରେ ହିଁ ମୁଁ ତରକାରୀ ବନେଇବି। ତ ପ୍ରଥମେ କଡ଼େଇରେ ଆମେ ରିଫାଇନ୍ ତେଲ ଦେବା। ଯେହେତୁ ଆମେ ଏଇଠି କୋରମା ବନାଉଛେ, କୋରମା ପାଇଁ ଆମକୁ କ୍ରିସ୍ପି ଓନିଅନ୍ ବା ବିରିସ୍ତା ଦରକାର, ଯେଉଁଟା ଆମେ ବିରିୟାନୀରେ ୟୁଜ୍ କରିଥାଉ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ପତଳା ପତଳା କାଟିକି ନେଇଛି, ଦେଖିପାରୁଥିବେ। ତ ଏଇ ପିଆଜକୁ ଆମେ ପୁରା ବ୍ରାଉନ୍ ଆଉ କ୍ରିସ୍ପି ହେବା ଯାଏ ଭାଜିବା। ତ କିଛି ସମୟ ପରେ ଦେଖିପାରୁଥିବେ ପିଆଜର କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲାଣି। ଏଇଠି ଦେଖନ୍ତୁ, ବ୍ରାଉନ୍ ବି ହେବା ଷ୍ଟାର୍ଟ ହେଇଗଲାଣି। ତ ଏଇଠି ପୁରା କ୍ରିସ୍ପି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଯେତେବେଳେ ଏଇ ପିଆଜ ଥଣ୍ଡା ହେଇଯିବ, ଏଇଟା ପୁରାପୁରି କ୍ରଞ୍ଚି ବା କ୍ରିସ୍ପି ହେଇଯିବ। ତ ଏଇଠି ଦେଖନ୍ତୁ, କଡ଼େଇରେ ଯେଉଁ ତେଲ ବଞ୍ଚିଛି, ଏଇଟା ପୁରା ଫ୍ଲେଭରଫୁଲ୍ ବା ଓନିଅନ୍ ତେଲ ଆପଣ ଆକୁ କହିପାରିବେ। ତେଲ ଏଇଠି ଟିକେ ଅଧିକା ଅଛି, ତ ମୁଁ ଗୋଟେ ଜାଗାକୁ ଅଧିକା ତେଲ ବାହାର କରିଦେଉଛି, ପାଖାପାଖି ଗୋଟେ ଚାମଚ ତେଲ ଛାଡ଼ିକି। ଆଉ ଯେଉଁ ଆମେ ମାଛ ଭାଜିଥିଲେ, ସୋରିଷ ତେଲ ଯେଉଁ ବଞ୍ଚିଥିଲା, ତାକୁ ଆମେ ଏଇ କଡ଼େଇରେ ଦେଇଦେବା। ତ ପାଖାପାଖି ଏଇଠି 2ରୁ 3 ବଡ଼ ଚାମଚ ହିଁ ତେଲ ହେବ। ତା ସହିତ ଏଇଠି ମୁଁ ଅଳ୍ପ ଟିକେ ଘିଅ ଦେଉଛି, ପାଖାପାଖି ଅଧ ଚାମଚ ହେବ। ବହୁତ ବଢ଼ିଆ ଟେଷ୍ଟ ଆସିବ। କୋରମାରେ ଘିଅ ନିଶ୍ଚିତ ଭାବରେ ପଡ଼ିଥାଏ। ତ ଏବେ ଏଥିରେ ଆମେ କିଛି ଗୋଟା ଗରମ ମସଲା ଦେବା। ତ ଏଇଠି ମୁଁ ଗୋଟେ ତେଜପତ୍ର, 4ଟା ଛୋଟ ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି, ଗୋଟେ ଛୋଟ ପିସ୍ ଡାଲଚିନି, 8-10ଟା ଗୋଲମରିଚ, 2ଟା 3ଟା ଲବଙ୍ଗ ନେଇଛି। ତ ଏଇ ସବୁକୁ ମୁଁ ହାଲକା ଛେଚିକି ଗୁଣ୍ଡ କରିଦେଇଛି। ତେଜପତ୍ରକୁ ଆପଣ ଗୋଟା ପକାଇବେ, ବାକି ମସଲାକୁ ଗୁଣ୍ଡ କରିଦେବେ। ତ ଏଇଠି ଦେଖନ୍ତୁ, ସବୁ ଗରମ ମସଲାକୁ ମୁଁ ତେଲରେ ଦେଇଦେଲି। କିଛି ସେକେଣ୍ଡ ଭାଜିଲା ପରେ ଏଇଥିରେ ଆମେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଦେବା। ତା ସହିତ ଏଇଠି ମୁଁ 2 ବଡ଼ ଚାମଚ ପିଆଜ ବଟାକୁ ଦେଉଛି। ତ ଏଇ ସବୁ ମସଲାକୁ ଆମେ ଭଲ ଭାବରେ କଷିବା, ଯେବେ ଯାଏ ମସଲାର ଯେଉଁ କଞ୍ଚା ସ୍ମେଲ୍ ପୁରାପୁରି ଯାଇନି। ତ ଏଇଠି ଦେଖନ୍ତୁ, ମସଲାକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ କଷିବା। ତ କିଛି ସମୟ ଭିତରେ ଦେଖିବେ ମସଲାର କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଇଯିବ, ଏଇଠି ଦେଖିପାରୁଥିବେ। ତ ଏବେ ଏଇଥିରେ ଆମେ କିଛି ଗୁଣ୍ଡ ମସଲାକୁ ଦେବା। ତ ଗୁଣ୍ଡ ମସଲାରେ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଜିରା ଗୁଣ୍ଡ, ଅଧ ଛୋଟ ଚାମଚ ଏଇଠି ଗରମ ମସଲା ନେଇଛି। ସବୁ ମସଲାକୁ ଏଇଥିରେ ଦେଇଦେବା, ଭଲ ଭାବରେ ଆକୁ ଗୋଳେଇ ଦେବା। ଏଇ ଗୁଣ୍ଡ ମସଲା ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ, କାରଣ ମସଲା ପୋଡ଼ିଯିବାର ଚାନ୍ସ ଥାଏ। ତ ଏଇଠି ଦେଖନ୍ତୁ, ମସଲା ପୁରା ଡ୍ରାଏ ହେଇଗଲା। ତ ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ଆକୁ କଷିବା।
ଯାହାଦ୍ୱାରା ମସଲା ଜମା ବି କଡ଼େଇରେ ଲାଗିବନି, ଭଲ ଭାବରେ କଷି ହେବ। ତ ଏବେ ଯେ ଆମେ ଏଥିରେ ଲୁଣ ପକାଇନେ, ତ ଏଇଠି ଆମେ ସ୍ୱାଦ ହିସାବରେ ଲୁଣ ପକାଇବା। ଏକା ସହିତ ଲୁଣକୁ ଦେବେନି, ଅଳ୍ପ ଅଳ୍ପ କରିକି ଦେବେ, ଯାହାଦ୍ୱାରା ତରକାରୀ ଜମା ବି ଲୁଣିଆ ହେବନି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଏଇ ମସଲାକୁ କଷିବା ଯେବେ ଯେ ଏଥିରୁ ତେଲ ପୁରାପୁରି ଅଲଗା ହେଇନି। ତ ଦେଖିପାରୁଥିବେ, ମସଲାରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଥିରେ ଆମେ ଅଧା କପ୍ ଦହି ଦେବା। ଦହି ଏଇଠି ଆପଣ ପୁରା ଫ୍ରେଶ୍ ନେବେ, ଜମା ବି ବେଶୀ ପୁରୁଣା ବା ବାସି ଦହି ନେବେନି, ସେଥିରେ ଭଲ ଟେଷ୍ଟ ଆସିବନି। ଦହି ଦେଇସାରିଲା ପରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆକୁ କଣ୍ଟିନ୍ୟୁସଲି ଗୋଳେଇବେ, ଯାହାଦ୍ୱାରା ଦହି ଜମା ବି ଫାଟିବନି, ବହୁତ ବଢ଼ିଆ ଭାବରେ ମସଲାରେ ମିଶିଯିବ। ତାପରେ ଆକୁ ଆମେ କଭର୍ କରିକି 4-5 ମିନିଟ୍ ପାଇଁ କଷିବା। ତ ଦେଖିପାରୁଥିବେ, ପୁରା ତେଲ ଉପରକୁ ପଳେଇ ଆସିଛି, ତା ମାନେ ଦହି ପୁରା ବଢ଼ିଆ ଭାବରେ ମସଲାରେ ମିଶିକି କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ କାଜୁ ବଟା ଦେବା। ତ ଏଇଠି ମୁଁ ପାଖାପାଖି 10ଟା କାଜୁକୁ ଅଳ୍ପ ଟିକେ ପାଣି ଦେଇକି ଚିକଣ କରିକି ବାଟି ଦେଇଛି। କାଜୁ ବଟା ଦେଲେ ଆପଣଙ୍କ ଗ୍ରେଭିର ଟେଷ୍ଟ ବହୁତ ହି ବଢ଼ିଆ ଆସିବ, ପୁରା ଭୋଜି ପରି ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ଏବେ ଆକୁ ଭଲ ଭାବରେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା 3ରୁ 4 ମିନିଟ୍ ପାଇଁ, କଭର୍ କରିକି ହିଁ କଷିବେ। ତ ଏଇ ମସଲା କଷି ହେବା ଭିତରେ ଏଇଠି ଦେଖନ୍ତୁ, ଆମେ ଯେଉଁ ପିଆଜ ଭାଜିକି ରଖିଥିଲେ ବା ଛାଣିକି ରଖିଥିଲେ, ସେଇଟା ପୁରାପୁରି ଥଣ୍ଡା ହେଇଯାଇଛି ଆଉ ପୁରା କ୍ରିସ୍ପି ହେଇଯାଇଛି। ଆକୁ ଆମେ ହାତରେ ଏମିତି ଭଲ ଭାବରେ ଚକଟି ଦେବା, ଯାହାଦ୍ୱାରା ଏଇଟା ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ। ଆପଣ ଚାହିଁଲେ ଗ୍ରାଇଣ୍ଡର ବି ବ୍ୟବହାର କରିପାରିବେ। ଏଇଠି ଦେଖନ୍ତୁ, 3-4 ମିନିଟ୍ ପରେ ମସଲା ବି ବଢ଼ିଆ ଭାବରେ କଷି ହେଇଗଲାଣି, କଲର୍ରୁ ହିଁ ଆପଣମାନେ ଜାଣିପାରୁଥିବେ। ତ ଏବେ ଏଥିରେ ଆମେ ଯେଉଁ ପିଆଜକୁ ଗୁଣ୍ଡ କରିଥିଲେ, ତାକୁ ଦେଇଦେବା। ପିଆଜକୁ ଏଇଠି ଆପଣ ଚିକଣ କରିକି ବାଟିବେନି, କାରଣ ଏମିତି ଗୁଣ୍ଡ କରିକି ଦେବା ଦ୍ୱାରା ଆର ଟେଷ୍ଟ ଅଲଗା ଆସିବ ଆଉ ବାଟିକି ଦେବା ଦ୍ୱାରା ତା'ର ଟେଷ୍ଟ ଅଲଗା ଆସିବ। ତ ଏମିତି କ୍ରସ୍ କରିକି ହିଁ ଦେବେ। ତ ଭଲ ଭାବରେ ମସଲାରେ ଗୋଳେଇ ସାରିଲା ପରେ ଅଳ୍ପ ଟିକେ ଏଥିରେ ମୁଁ ପାଣି ଦେଇଦେଉଛି, କାରଣ ଏଇଠି ପିଆଜ ଆମେ ଛାଣିକି ଦେଇଥିଲେ, ସେଇଟା ପୁରାପୁରି ମଏଶ୍ଚରକୁ ସୋକ୍ କରି ନେବ। ତ ସେଥିପାଇଁ ଅଳ୍ପ ଟିକେ ପାଣି ଦେବେ। ତାପରେ ଆଉ 3-4 ମିନିଟ୍ ପାଇଁ ଆକୁ ଆମେ କଭର୍ କରିକି କଷିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଦେଖିପାରୁଥିବେ, ଏବେ ଗ୍ରେଭିର ଟେକ୍ସଚର୍ ପୁରା ରିଚ୍ ହେଇଯାଇଛି, ପୁରା ଭୋଜି ଗ୍ରେଭି ପରି ହେଇଛି। ଦେଖିପାରୁଥିବେ, ବହୁତ ହି ବଢ଼ିଆ ବାସ୍ନା ମଧ୍ୟ ଆସୁଥିଲା। ଏଇଠି ଆମର କୋରମା ମସଲା ପୁରାପୁରି ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ପାଣି ଦେଇଦେବା। ଏଇଠି ଆପଣ ଗରମ ପାଣି ଦେବେ, ବେଶୀ ଭଲ ରହିବ। ତ ପାଖାପାଖି ଏଇଠି ମୁଁ ଦେଢ଼ କପ୍ ପାଣି ଦେଉଛି। ପାଣି ଦେଇସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ କଭର୍ କରିକି 5-7 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବେ। ତ ପାଖାପାଖି 7 ମିନିଟ୍ ପରେ ଏଇଠି ଆମର ଗ୍ରେଭି ପୁରାପୁରି ରେଡ଼ି ହେଇଗଲାଣି। ତ ଏବେ ଏଥିରେ ଆମେ ଭଜା ମାଛକୁ ଦେଇଦେବା। ଏଇ ଷ୍ଟେଜ୍ରେ ଆପଣ ଲୁଣ ଚେକ୍ କରିପାରିବେ, ଯଦି ଟିକେ କମ୍ ବେଶୀ ହେଇଥିବ ଆଡ଼ଜଷ୍ଟ କରିପାରିବେ। ନର୍ମାଲି ଭୋଜିମାନଙ୍କରେ ଅଳ୍ପ ଟିକେ ଚିନି ପକାଇଥାନ୍ତି, ଆପଣ ଚାହିଁଲେ ଏଇଠି ପକାଇ ପାରିବେ। ମୁଁ ଏଇଠି ଗ୍ରେଭି ଟେଷ୍ଟ କଲି, ମୋତେ ପୁରା ପରଫେକ୍ଟ ଲାଗିଲା, ତ ମୁଁ ଏଇଠି ଚିନି ପକାଉନି। ତ ସବୁ ମାଛକୁ ଦେଇସାରିଲା ପରେ ଆକୁ ହାଲକା ହାତରେ ଗୋଳେଇ ଦେବେ। ତାପରେ ଏଇଠି ଦେଖନ୍ତୁ, ଉପରୁ ମୁଁ 4ଟା କଞ୍ଚା ଲଙ୍କା ଦେଉଛି। କଞ୍ଚା ଲଙ୍କାକୁ ମଝିରୁ ଏମିତି ଚିରି ଦେଇଛି, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଏଇ ତରକାରୀରେ ଆସିଯିବ। ତା ସହିତ ଏଇଠି ମୁଁ କଟା ଯାଇଥିବା ଧନିଆ ପତ୍ର ଦେଇକି ଆକୁ କଭର୍ କରିକି 3-4 ମିନିଟ୍ ଫୁଟିବାକୁ ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, 4 ମିନିଟ୍ ପରେ ଏଇଠି ଆମର ମାଛ କୋରମା ପୁରାପୁରି ରେଡ଼ି ହେଇଯାଇଛି। ଏଇଠି ଆପଣ ତରକାରୀକୁ ଜମା ବି ବେଶୀ ଘାଣ୍ଟିବେନି, ହାଲକା ହାତରେ ଗୋଳେଇବେ। ଏଇଠି ଦେଖନ୍ତୁ ଆର ଗ୍ରେଭି, ଏଇଠି ଆପଣ ଝୋଳ ଦେଖିକି ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ତ ଏଇଠି ଗ୍ୟାସ୍କୁ ବନ୍ଦ କରିକି ଆକୁ କଭର୍ କରିକି 10-15 ମିନିଟ୍ ପାଇଁ ଛାଡ଼ିଦେବେ, ତାପରେ ହିଁ ସର୍ଭ କରିବେ। କିଛି ସମୟ ରେଷ୍ଟ କଲେ ଟେଷ୍ଟ ବହୁତ ବଢ଼ିଯିବ। ତ ପାଖାପାଖି 10-15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆମର ସୁପର ଟେଷ୍ଟି ଭୋଜି ପରି ମାଛ କୋରମା ପୁରାପୁରି ରେଡ଼ି ହେଇଗଲା। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।